ରାଜ୍ୟରେ ଥିବା ଶିଳ୍ପ ତାଲିମ ପ୍ରତିଷ୍ଠାନକୁ ଅତ୍ୟାଧୁନିକ ଦକ୍ଷତା ବିକାଶ କେନ୍ଦ୍ର କରାଯିବ। 25ଟି ଆଇଟିଆଇରେ ଖର୍ଚ୍ଚ ହେବ 200 କୋଟି। ଗାଡ଼ି ଚାଳକଙ୍କୁ ଘାରିଲାଣି ପଲ୍ୟୁସନ୍ ସାର୍ଟିଫିକେଟର ଭୟ। ଏବେଠୁ ରାଜଧାନୀରେ ଲମ୍ବା ଲାଇନ୍। ଏସ୍ସିବିରେ ହେବ 17 ମହଲା ପାର୍କିଂ। ରାଜ୍ୟର 7ଟି ମେଡିକାଲ କଲେଜ କ୍ୟାମ୍ପସରେ ଆଟେଣ୍ଡାଣ୍ଟଙ୍କ ପାଇଁ ହେବ ବିଶ୍ରାମ ଗୃହ। ନୂଆବର୍ଷରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ବ୍ୟବସ୍ଥା। କେବଳ ସିଂହଦ୍ୱାର ଦେଇ ଭକ୍ତ କରିବେ ପ୍ରବେଶ। 25ରୁ ହାଇକୋର୍ଟଙ୍କ ଶୀତ ଅବକାଶ। ଜାନୁଆରୀ 5ରେ କୋର୍ଟ ଖୋଲିବ। ଆଜି ମଧ୍ୟରାତ୍ରରେ ଧରାବତରଣ କରିବେ ଯୀଶୁ। ଲିଚୁ ଆଲୋକରେ ଚର୍ଚ୍ଚ ପରିସର ହେଉଛି ରଙ୍ଗୀନ। ନୂଆବର୍ଷରେ ସୁରକ୍ଷା ପାଇଁ 15 ପ୍ଲାଟୁନ୍ ଫୋର୍ସ। ସିସିଟିଭି ନଜରରେ ରହିବ ସମ୍ପୂର୍ଣ୍ଣ ଭୁବନେଶ୍ୱର। ଦୋଛକିରେ ମହାନଦୀର ଭାଗ୍ୟ ଓ ଭବିଷ୍ୟତ। ଛତିଶଗଡ଼ ପଟେ ପାଣି, ଓଡ଼ିଶା ପଟେ ବାଲି। ଭୁବନେଶ୍ୱରରେ ସିରିଜ୍ ଦୁର୍ଘଟଣା। ଅଟୋ, କାର, ହାଇୱା ପିଟାପିଟି, 3 ଗୁରୁତର।